ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା କବି ଜଗନ୍ନାଥ ଦାସଙ୍କ ରଚିତ ଶାପମୋଚନ ପଦ୍ୟର ପରବର୍ତ୍ତୀ ଅର୍ଥାତ୍ ଚତୁର୍ଥ ଭାଗ। ତେବେ ପିଲାଏ, ଏହିପରି ଭାବରେ ନାନାଦି ଦାନ କଲା ପରେ ବି କିଞ୍ଚିତ ବା ସାମାନ୍ୟ ପରିମାଣର ପାପ ତ ସେ ଆଚରଣ କରିଥିବା କଥା ପ୍ରକାଶ କରିସାରିଛନ୍ତି ମୁରଲୀଧାରୀ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ଆଗରେ। ତେବେ କ'ଣ ତାହେଲେ ତାଙ୍କର ସେ ପାପ ଥିଲା ନା, ସେ କହୁଛନ୍ତି ଯେ ବ୍ରାହ୍ମଣ ଦାନ ନେଲା ଗାଈ, ଫିଟି ପଶିଲା ଗୋଷ୍ଠେ ଯାଇ, ଅଜ୍ଞାନେ ନ ଜାଣି ପ୍ରଭାତେ ଦାନ ମୁଁ ଦେଲି ବିପ୍ର ହସ୍ତେ। ଅର୍ଥାତ୍ ଜଣେ ବ୍ରାହ୍ମଣଙ୍କୁ ଗାଈଟିଏ ଦାନ କରିସାରିବା ପରେ ସେ ଗାଈଟି ପୁନର୍ବାର କିନ୍ତୁ ଆସି ତାଙ୍କ ଗାଈ ଗୋଷ୍ଠ ବା ଗାଈ ଗୋଠ ଭିତରେ ପଶି ଯାଇଛି। ତେବେ ତାପରେ ହେଇଛି କ'ଣ ନା, ଅଜ୍ଞାନେ ବା ଅଜଣାରେ ତା ଆରଦିନ ସକାଳେ ଆଉ ଜଣେ ବିପ୍ର ବା ବ୍ରାହ୍ମଣଙ୍କ ହସ୍ତରେ ସେ ଗାଈଟିକୁ ମୁଁ ଦାନ କରିଦେଲି। ତେଣୁ ବ୍ରାହ୍ମଣ ଧେନୁ ଘେନି ଯାନ୍ତେ ବିପ୍ର ଦେଖିଲା ରାଜପଥେ, ତା ନିଜ ଧେନୁ ଚିହ୍ନି ବଳେ ତକ୍ଷଣେ ଧଇଲା ଲାଙ୍ଗୁଳେ, ବୋଇଲା ମୋର ଧେନୁ ଏହି ହଜିଲା ଲୋଡୁ ଅଛି ମୁହିଁ। ପିଲାଏ, ଦ୍ୱିତୀୟ ବ୍ରାହ୍ମଣ ଜଣକ ଯେତେବେଳେ ସେ ଗାଈଟିକୁ ଧରି ରାଜପଥରେ ଯାଉଥାନ୍ତି, ଠିକ ସେତିକି ବେଳେ ପ୍ରଥମ ବ୍ରାହ୍ମଣ ଜଣକ, ମାନେ ପ୍ରଥମ କରି ଯେଉଁ ବ୍ରାହ୍ମଣ ଜଣକ ଗାଈଟିକୁ ଦାନ ସୂତ୍ରରେ ପାଇଥିଲେ, ସେ ସେହି ଗାଈଟିକୁ କ'ଣ କଲେ ନା ଦେଖିନେଲେ। ତେଣୁ ପ୍ରଥମ ବ୍ରାହ୍ମଣ ଜଣକ ନିଜେ ଦାନରେ ଗ୍ରହଣ କରିଥିବା ଗାଈଟିକୁ ଯେତେବେଳେ ନିଜର ବୋଲି ଚିହ୍ନି ପକେଇଛନ୍ତି, ସେତେବେଳେ ହେଲା କ'ଣ ନା ତତ୍କ୍ଷଣାତ୍ ସେ ସେହି ଗାଈର ଲାଙ୍ଗୁଳଟିକୁ ଯାଇ ଧରି ନେଇଛନ୍ତି ଆଉ କହିଲେ କ'ଣ ଯେ ଏ ଗାଈଟି ହେଉଛି ମୋର, ହଜି ଯାଇଥିବାରୁ ମୁଁ ୟାକୁ ମନେ ମନେ ଖୋଜୁଛି। ପିଲାଏ, ପ୍ରଥମ ବ୍ରାହ୍ମଣ ଏତକ ଯେତେବେଳେ କହିଦେଲେ, ଦ୍ୱିତୀୟ ବ୍ରାହ୍ମଣ ତାଙ୍କ କଥାରେ ରାଜି ହୋଇ ସେ ଗାଈଟିକୁ କ'ଣ ଛାଡ଼ି ଦେଇଥିବେ? ଦେଖିବା କ'ଣ ହୋଇଛି ତାପରେ। ତ କବିଙ୍କ ଉକ୍ତିରେ, ଶୁଣି ବ୍ରାହ୍ମଣ କୋପ ମନେ ବୋଲଇ ପରୁଷ ବଚନେ, ପ୍ରତ୍ୟକ୍ଷ ଘେନି ଅଛି ଦାନ ଦେଖ ତୁ ଫେଡ଼ିହୀନ ନୟନ, ଜଳ ତୁଳସୀ କୁଶ ହସ୍ତେ ତିଳ ହିଁ ଦେଖ ତୁ ପ୍ରତ୍ୟକ୍ଷେ, ଏ ଧେନୁ କେମନ୍ତେ ତୋହର ଶୁଣି ବୋଲଇ ବିପ୍ରବର। ତେଣୁ ପିଲାଏ, ପ୍ରଥମ ବ୍ରାହ୍ମଣଙ୍କ ତୁଣ୍ଡରୁ ଯେତେବେଳେ ଦ୍ୱିତୀୟ ବ୍ରାହ୍ମଣ ଜଣକ ଶୁଣିଛନ୍ତି ଏତକ କଥା, ସେତେବେଳେ ସେ କ'ଣ କହିଛନ୍ତି ନା ରାଗି ଯାଇଛନ୍ତି ଭୀଷଣ ଭାବରେ। ପିଲାଏ, କୋପ ମାନେ ହେଉଛି କ'ଣ ନା କ୍ରୋଧ ବା ରାଗ। ତେଣୁ କୋପ ମନେ ମାନେ ରାଗ ମନରେ, ରାଗ ମନରେ ବା ରାଗି ଯାଇ କ'ଣ କରିଛନ୍ତି ନା ପରୁଷ ବଚନେ, ଅର୍ଥାତ୍ ନିନ୍ଦା କଥା ବା କଟୁ କଥା କହି ଜବାବ ଦେଇଛନ୍ତି ତାକୁ। କ'ଣ ନା ପ୍ରତ୍ୟକ୍ଷରେ ବା ସିଧାସଳଖ ଭାବେ ମୁଁ ତାକୁ ଦାନରେ ଘେନିଛି ବା ଆଣିଛି, ତୁ ଟିକେ ଭଲ କରି ଆଖି ପୁରେଇ ଦେଖ। ଆଉ କ'ଣ କହିଲେ ନା ଜଳ, ତୁଳସୀ, କୁଶ ଏବଂ ତିଳ ଇତ୍ୟାଦି ଏବେ ବି ମୋ ହାତରେ ଅଛି, ତୁ ଦେଖ। କଥା କ'ଣ କି ପିଲାଏ, ଶାସ୍ତ୍ର ଅନୁଯାୟୀ ଯିଏ ଦାନରେ କିଛି ଗ୍ରହଣ କରିଥାଏ, ସେ ବି ସେମିତି ଯିଏ କିଛି ଦେଇଦେଲେ ତାକୁ ଖାଲି ଖାଲି ନେଇକିରି ଚାଲି ଯାଆନ୍ତିନି। ଦାନ ଗ୍ରହଣ କରିବା ପାଇଁ ମଧ୍ୟ କିଛି ପୂଜା ପାଠ, ନୀତିକାନ୍ତି ବା ହୋମଯଜ୍ଞ ଇତ୍ୟାଦି କରାଯାଇ ତାପରେ ସେ ଦାନକୁ ଗ୍ରହଣ କରାଯାଇଥାଏ। ତେଣୁ ସେସବୁ ନୀତିକାନ୍ତି ଅନୁଯାୟୀ ସେ ଯେ ଉକ୍ତ ଗାଈଟିକୁ ଦାନରେ ଗ୍ରହଣ କରିଛନ୍ତି ବୋଲି ପ୍ରମାଣ ଦେବା ପାଇଁ ନିଜ ହାତରେ ଥିବା ଜଳ, ତୁଳସୀ ଏବଂ କୁଶ ଓ ତିଳ ଇତ୍ୟାଦିକୁ ଦେଖ ବୋଲି କହିଛନ୍ତି। ପିଲାଏ, କୁଶ ହେଉଛି ଏକ ରକମର ଘାସ ଜାତୀୟ ଉଦ୍ଭିଦ, ଯାହାକୁ କି ବିବାହ, ବ୍ରତ, ହୋମ, ଯଜ୍ଞ ଇତ୍ୟାଦି ଇତ୍ୟାଦି ସମୟରେ ଆଙ୍ଗୁଠିରେ ବନ୍ଧା ଯାଇଥାଏ। ତୁମେ ମାନେ ତାକୁ ଦେଖିଥିବ ନିଶ୍ଚୟ। ଆଉ ତିଳ ମାନେ ତ ହେଉଛି ରାଶି। ତେଣୁ ଏ ଗାଈଟି ତୋର କେମିତି ହେଲା? ତ ଦ୍ୱିତୀୟ ବ୍ରାହ୍ମଣଙ୍କ ତୁଣ୍ଡରୁ ଏଭଳି ଉତ୍ତରକୁ ଶୁଣି ସାରିବା ପରେ ପୁନଃ ପ୍ରଥମ ବ୍ରାହ୍ମଣ ଜଣକ ତାଙ୍କୁ ପ୍ରତ୍ୟୁତ୍ତର ଦେଉଛନ୍ତି କ'ଣ ନା ଧେନୁ ଶରୀରେ ମୋର ଲେଖ, ତୋହର ଚକ୍ଷୁ ଥିଲେ ଦେଖ। ଏମନ୍ତ କହି ଶୃଙ୍ଗ ଧରି ଘେନି ଚଳିଲା ନିଜ ପୁରୀ। ବ୍ରାହ୍ମଣ ଧରେ ଲାଞ୍ଜେ ଧେନୁ, ଏମନ୍ତେ ଉପୁଜିଲା ମନ୍ୟୁ। କଳି ଭିଆଇ ପଥ ମଧ୍ୟେ ପ୍ରହାର କଲେ ହସ୍ତପାଦେ। ଏମନ୍ତ ଉଚ୍ଚ ବାଚ ହୋଇ ମିଳିଲେ ପର ପୁରେ ଯାଇ। ତ ପିଲାଏ, ଏଥର କିନ୍ତୁ ପ୍ରଥମ ବ୍ରାହ୍ମଣ ଜଣକ ଆଉ ସମ୍ଭାଳି ପାରିନାହାନ୍ତି। ଅର୍ଥାତ୍ ଦ୍ୱିତୀୟ ବ୍ରାହ୍ମଣକୁ ସେ ପ୍ରତ୍ୟୁତ୍ତର ଦେଲେ ଯେ ଏ ଗାଈର ଦେହରେ ମୁଁ ଚିହ୍ନ ଦେଇଛି, ତୋର ଯଦି ଆଖି ଅଛି ତେବେ ତାକୁ ତୁ ଭଲ କରି ଦେଖ। ଏବଂ ଏତକ କହିସାରି କଣ କରିଛି ସେ ନା ଉକ୍ତ ଗାଈଟିର ଶିଙ୍ଗକୁ ଧରି ନିଜ ପୁରୀ ଅର୍ଥାତ ନିଜ ଘର ଉଦ୍ଦେଶ୍ୟରେ ଚାଲିଲା। ମାତ୍ର ଦ୍ୱିତୀୟ ବ୍ରାହ୍ମଣ ବା ଛାଡୁଛି କୋଉଠୁ? ଇଏ କଣ କଲା ନା ଗାଈର ଲାଞ୍ଜକୁ ଧରିଲା। ଯେତେବେଳେ ଜଣେ ଧରିଛି ଶିଙ୍ଗକୁ ଏବଂ ଆଉ ଜଣେ ଧରିଛି କୋଉଠିକୁ ନା ଗାଈର ଲାଞ୍ଜକୁ, ତେଣୁ ମନ୍ୟୁ ଅର୍ଥାତ ସେଠି ଏକ କଳହ ସୃଷ୍ଟି ହେଲା। ତ ପିଲାଏ, ସାଧାରଣତଃ ଦି ପକ୍ଷରେ ଯେତେବେଳେ କଳି ଝଗଡ଼ା ସୃଷ୍ଟି ହୁଏ, ସେତେବେଳେ କଣ ହୁଏ ନା କିଏ ହାତରେ ତ ଆଉ କିଏ ଗୋଡ଼ରେ ମରାମରି ହୋଇଥାନ୍ତି। ଏ କ୍ଷେତ୍ରରେ ମଧ୍ୟ ଠିକ ସେଇଆ ଘଟିଛି। ଦି ଜଣ ଯାକ ରାସ୍ତା ଉପରେ ଝଗଡ଼ା କରି ହାତ ଗୋଡ଼ରେ ମରାମରି ହୋଇ ଏବଂ ତା ସାଙ୍ଗକୁ ଜୋରରେ ପାଟିତୁଣ୍ଡ ଯୁକ୍ତିତର୍କ ହୋଇ କଣ କଲେ ନା ମୋ ପୁରରେ ବା ମୋ ଘରେ ଯାଇ ଭେଟିଲେ। କାହା ଘରେ ତାହେଲେ ଭେଟିଲେ ନା ସେଇ ନୃଗ ରାଜା, ଯିଏକି ପରମ ବ୍ରହ୍ମ ନଟିଆ ନାଗର ଶ୍ରୀକୃଷ୍ଣଙ୍କ ଆଗରେ ନିଜ କୃକଲାସ ଜନ୍ମ ବୃତ୍ତାନ୍ତକୁ ବର୍ଣ୍ଣନା କରୁଛନ୍ତି। ତ ଭେଟିବା ପରେ କଣ ହେଲା ନା ବ୍ରାହ୍ମଣ ମୋର ମୁଖ ଚାହିଁ ବୋଲଇ କୋପ ଭର ହୋଇ, ତୁ ମୋର ହସ୍ତେ ଧେନୁ ଦେଇ ଏବେ ହରିଲୁ କିସ ପାଇଁ? ଉତ୍ସର୍ଗ ଦାନ ଯେହୁ ହରେ ଅନ୍ତେ ନରକ ଭୋଗ କରେ, ଯେ ବିପ୍ର ପ୍ରତି ଗ୍ରହ ତ୍ୟାଗେ ସେହି ପଡ଼ଇ ଦୁଃଖ ଭାଗେ। ତ ପିଲାଏ, ଯେତେବେଳେ ଉଭୟ ବିପ୍ର ବା ବ୍ରାହ୍ମଣ ଏଭଳି କଳହ କରିକିରି ଯାଇ ନୃଗରାଜାଙ୍କର ଉଆସରେ ପହଞ୍ଚି ଯାଇଛନ୍ତି, ପହଞ୍ଚିବା ପରେ ଗାଈଟିକୁ ପ୍ରଥମେ ଦାନରେ ଗ୍ରହଣ କରିଥିବା ବ୍ରାହ୍ମଣ ଜଣକ ମୋର ମୁହଁକୁ ଚାହିଁ ଅତ୍ୟନ୍ତ ରାଗରେ କହିଲେ ବୋଲି ସେ କହୁଛନ୍ତି। କଣ କହିଲେ ନା ତୁ ମୋ ହାତରେ ଗାଈଟିକୁ ଦେଇ ଏବେ ତାକୁ କିସ ମାନେ କାହିଁକି ହରଣ କଲୁ ବା ହରିଲୁ, ଅର୍ଥାତ୍ ଲୁଚାଇକିରି ନେଇଗଲୁ। ପିଲାଏ, ଯେହେତୁ ଏଠି ହରିଲୁ ବୋଲି ଗୋଟିଏ ଶବ୍ଦ ବ୍ୟବହାର କରିଛନ୍ତି କବି, ତେଣୁ ୟାର ଅର୍ଥ ହବ କଣ ନା ଲୁଚେଇ କରି ବୋଲି ବୁଝିବାକୁ ପଡିବ। ତ ପୁନଃ ସେ କହୁଛନ୍ତି ଯେ ଉତ୍ସର୍ଗ କରିଥିବା ବା ସମର୍ପଣ କରିସାରିଥିବା ଦାନକୁ ଯିଏ ହରଣ କରେ ସେ ଅନ୍ତେ ବା ଶେଷରେ ଅର୍ଥାତ୍ ମୃତ୍ୟୁ ପରେ ନର୍କ ଯାତନା ଭୋଗ କରିଥାଏ। ଆଉ ବି ଗୋଟିଏ କଥା କହୁଛନ୍ତି ସେ ଏଠି କଣ ନା ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ। ପିଲାଏ, ପ୍ରତିଗ୍ରହର ମାନେ ଏଠି ହେଉଛି କଣ ନା ପ୍ରତିଗ୍ରହଣ, ଅର୍ଥାତ୍ ଦାନକୁ ଯିଏ ଗ୍ରହଣ କରିଥାଏ, ଅର୍ଥାତ୍ ଥରେ ଦାନକୁ ଗ୍ରହଣ କରିସାରିଥିବା ବ୍ୟକ୍ତି ଯଦି ତାକୁ ତ୍ୟାଗ କରେ ତେବେ ସେ ମଧ୍ୟ ଦୁଃଖ ଭୋଗରେ ଭୋଗୀ ହୋଇଥାଏ। ପିଲାଏ, ଏଇଠି ଗୋଟିଏ କଥାକୁ ଲକ୍ଷ୍ୟ କର ତୁମେମାନେ ଯେ ଗୋଟିଏ ପାଖରେ ଥରେ ଉତ୍ସର୍ଗ ବା ସମର୍ପଣ କରିସାରିଥିବା ଦାନକୁ ଯିଏ ହରଣ କରେ ସେ ଅନ୍ତରେ ବା ଶେଷରେ ନର୍କ ଯାତନା ଭୋଗ କରେ ବୋଲି କହିବା ସହିତ ବ୍ରାହ୍ମଣ ଜଣକ ଅପର ପକ୍ଷରେ ଏକଥା ମଧ୍ୟ କହୁଛନ୍ତି ଯେ ଥରେ ଗ୍ରହଣ କରିସାରିଥିବା ଦାନକୁ ତ୍ୟାଗ କଲେ ମଧ୍ୟ ଦୁଃଖରେ ଭାଗି ହେବାକୁ ପଡ଼ିଥାଏ। ତେଣୁ ଭ୍ରମତଃ ହେଲେ ବି ଦାନ ସୂତ୍ରରେ ଦେଇଥିବା ଗାଈଟିକୁ ଦ୍ୱିତୀୟ ବ୍ରାହ୍ମଣଙ୍କ ଠାରୁ ଫେରେଇ ଆଣି ପ୍ରଥମ ବ୍ରାହ୍ମଣକୁ ଦେବାର ବି ଆଉ ଉପାୟ ନାହିଁ। କାରଣ ଦ୍ୱିତୀୟ ବ୍ରାହ୍ମଣ ଯଦି ବା ଗାଈଟିକୁ ଫେରେଇ ଦିଅନ୍ତି ତେବେ ତାଙ୍କୁ ମଧ୍ୟ ଦୁଃଖ ଭୋଗ କରିବାକୁ ପଡ଼ିବ, ତେଣୁ ସେ ବି ତାକୁ ଫେରେଇବେ ନାହିଁ। ତ ଏମନ୍ତ ବିପ୍ରହ ବାକ୍ୟ ଶୁଣି ବଜ୍ର ପଡ଼ିଲା ଶିରେ ମଣି, ମନେ ପାଇଲି ମହାଭୟ କାତରେ କମ୍ପେ ମୋର କାୟ, ଉଭୟ ସଙ୍କଟେ ମୁଁ ପଡ଼ି କର ଯୁଗଳ ଶିରେ ଯୋଡ଼ି, ବେନି ବିପ୍ରଙ୍କ ପାଦ ଗତେ ପ୍ରବୋଧ କଲି ନାନା ମତେ, ସଂକଳ୍ପ ଲକ୍ଷ୍ୟେ ଧେନୁ କରି ବୋଇଲି ବିପ୍ର ପାଦ ଧରି, ଭୋ ବିପ୍ର ଲକ୍ଷ୍ୟେ ଧେନୁ ନେଇ ଏ ଧେନୁ ଗୋଟି ଦିଅ ତୁହି, ତୁ ମତେ ଅନୁଗ୍ରହ କର ଉଭୟ ସଙ୍କଟୁ ଉଦ୍ଧର, ନ ଜାଣି କଲି ଏଡ଼େ କର୍ମ ଭୋ ବିପ୍ର ରଖ ମୋର ଧର୍ମ, ନ କର ମନେ ଆନ ବୁଦ୍ଧି ଦକ୍ଷିଣା ଦେବୀ ହେମ ନିଧି, ନରକ ପଥୁ ରଖ ମତେ ଏ ଧେନୁ ଦିଅ ତୋଷ ଚିତେ। ତ ପିଲାଏ, ନୃଗରାଜା କହୁଛନ୍ତି ଯେ ବ୍ରାହ୍ମଣଙ୍କ ତୁଣ୍ଡରୁ ଏତକ କଥା ଶୁଣି ସାରିବା ପରେ ସେ କଥାକୁ ମଣି ବା ଭାବି ମୁଣ୍ଡରେ ତାଙ୍କର ବଜ୍ର ପଡ଼ିବା ପରି ଅନୁଭବ କଲେ ସେ, ଏବଂ ମନ ଭିତରେ ମହାଭୟ ଅନୁଭବ କରିବା ପରେ କାୟ ମାନେ ଶରୀର ତାଙ୍କର କମ୍ପିବାରେ ଲାଗିଲା। ତେଣୁ ଏଇ ଉଭୟର ସଙ୍କଟ ବା ବିପଦରେ ପଡ଼ି କରଯୁଗଳ ବା ଦୁଇ ହାତକୁ ଯୋଡ଼ି ମୁଣ୍ଡରେ ଦେଇ ଚିନ୍ତାରେ ବସି ଯାଇଛନ୍ତି ସେ। ଏବଂ ଏହାପରେ ଉଭୟ ବ୍ରାହ୍ମଣଙ୍କ ପାଦ ତଳେ ପଡ଼ି ବିଭିନ୍ନ ପ୍ରକାର ସେମାନଙ୍କୁ ପ୍ରବୋଧ କଲେ ବା ବୁଝାଇଲେ। ବୁଝାଇବା ସଙ୍ଗେ ସଙ୍ଗେ ତା ବଦଳରେ ଲକ୍ଷେ ଗାଈ ଦେବାକୁ ମଧ୍ୟ ଦ୍ୱିତୀୟ ବ୍ରାହ୍ମଣଙ୍କ ପାଦ ଧରି ସଂକଳ୍ପ କଲେ ଏବଂ ତାଙ୍କୁ କହିଲେ ଯେ ହେ ବିପ୍ର, ଲକ୍ଷେ ଧେନୁ ବା ଗାଈ ନେଇ ଏଇ ଗୋଟିଏ ଗାଈକୁ ମୋତେ ତୁମେ ଫେରେଇ ଦିଅ ବା ଦେଇଦିଅ।
ମୋ ଉପରେ ଦୟା କରି ଉଭୟ ସଙ୍କଟ ବା ବିପଦରୁ ମୋତେ ଉଦ୍ଧାର କର। ଯେ ହେ ବିପ୍ର, ମୁଁ ନ ଜାଣିପାରି ଏତେ ବଡ ଭୁଲ କାମ କରିଦେଇଛି, ତୁମେ ହିଁ ମୋର ଧର୍ମକୁ ରକ୍ଷା କର। ଏବଂ ଆଉ କଣ କହିଲେ ନା, ସେଥିପାଇଁ ମନରେ ଆଉ ତୁମେ ଅନ୍ୟ କିଛି ଭାବନା ଭାବ ନାହିଁ। ମୁଁ ସେଥିପାଇଁ ଦକ୍ଷିଣା ସହିତ ସ୍ୱର୍ଣ୍ଣ ଏବଂ ତା ସାଙ୍ଗକୁ ଅନ୍ୟାନ୍ୟ ନିଧି ବା ସମ୍ପତ୍ତି ଇତ୍ୟାଦି ମଧ୍ୟ ଦେବି। ସେହି ଗାଈଟିକୁ ଖୁସି ମନରେ ମତେ ଦେଇଦିଅ ଏବଂ ଏଭଳି ନର୍କ ପଥରୁ ତୁମେ ମତେ ରକ୍ଷା କର। ତ ଶୁଣି ବୋଲଇ ପ୍ରତିଗ୍ରାହୀ, ଲକ୍ଷକେ ମୋର କାର୍ଯ୍ୟ ନାହିଁ। ଏମନ୍ତ ବୋଲି ବିପ୍ର ଗଲା, ଆନ ଯେ ପ୍ରତିଗ୍ରାହୀ ଥିଲା। ଅୟୁତେ ଦେଲି ତାକୁ ଧେନୁ, ତା ଦେଖି ବିପ୍ର କଲା ମନ୍ୟୁ। ବୋଇଲି ଲକ୍ଷେ ନିଅ ତୁହି, ଶୁଣି କୋପିଲା ମତେ ଚାହିଁ। ବୋଇଲା ପୁରୁଷ ବଚନେ, ନିନ୍ଦା ତୁ କଲୁ ମହାଜନେ। ଅର୍ଥାତ୍ ଲକ୍ଷେ ଗାଈର ପ୍ରତିବଦଳରେ ଉକ୍ତ ଗାଈଟିକୁ ଫେରେଇ ଦେବାକୁ ନୃଗ ରାଜା ଅନୁରୋଧ କଲା ପରେ ସେହି ପ୍ରତିଗ୍ରାହୀ ବା ଏଠାରେ ଦ୍ୱିତୀୟ ବ୍ରାହ୍ମଣ ତାଙ୍କର କଥାରେ ଅରାଜି ହୋଇ ଏକଥା କହିଛନ୍ତି ଯେ ଲକ୍ଷେ ଗାଈରେ ମୁଁ ସନ୍ତୁଷ୍ଟ ନୁହେଁ। ଏତକ କହିଦେଇ ସେ ବ୍ରାହ୍ମଣ ଜଣକ କଣ କଲେ ନା ପଳେଇ ଗଲେ। ଆନ, ଏହାର ଅର୍ଥ ହଉଛି କଣ ନା ଅନ୍ୟ ବା ଆଉ। ତ ଅନ୍ୟ ଯେଉଁ ପ୍ରତିଗ୍ରାହୀ ବା ବିପ୍ର ସେଠାରେ ଉପସ୍ଥିତ ଥିଲେ, ତାଙ୍କୁ ଅୟୁତେ ଗାଈ ଦେଲି। ମାତ୍ର ତାହା ଦେଖି ପ୍ରଥମ ବ୍ରାହ୍ମଣ ମଧ୍ୟ ବିରକ୍ତି ଭାବ ପ୍ରକାଶ କଲେ। ତେଣୁ ତାଙ୍କୁ ମଧ୍ୟ ମୁଁ କହିଲି, ତୁମେ ମଧ୍ୟ ଲକ୍ଷେ ନିଅ। ପରୁଷ ବଚନେ ମାନେ କଟୁ କଥାରେ। ତେଣୁ ମୋ କଥା ଶୁଣି ମୋ ମୁହଁକୁ ଚାହିଁ ଅତ୍ୟନ୍ତ ରାଗି ଯାଇ ସେ ମୋତେ କଟୁ ମନ୍ତବ୍ୟ ଦେଇ କହିଲା ଯେ ତୁ ବ୍ରାହ୍ମଣ ମାନଙ୍କୁ ନିନ୍ଦା କଲୁ। ପିଲାଏ, ଜାତି ଶ୍ରେଷ୍ଠ ହେତୁ ମହାଜନର ଅର୍ଥ ଏଠି ବ୍ରାହ୍ମଣ ହେବ। ତ ଏତକ କହିସାରି ସେ ବ୍ରାହ୍ମଣ କଣ କଲା ନା, କୋପେ ଚଳିଲା ନିଜ ଘରେ, ନିତ୍ୟ ଆସଇ ମୋର ପୁରେ। ପ୍ରତି ଦିବସେ ବୋଧ କରି ବୋଲଇ ବିପ୍ରହ ପାଦ ଧରି। କୋପେ ନ ଶୁଣେ ମୋ ବଚନ, ଏମନ୍ତ ଗଲା କେତେ ଦିନ। ଅର୍ଥାତ ରାଗରେ ନିଜ ଘରକୁ ସେ କଣ କଲା ନା ପଳେଇ ଗଲା ସତ, ମାତ୍ର ଦୈନିକ ମୋ ଘରକୁ ସେ ଆସୁଥାନ୍ତି। ତେଣୁ ପ୍ରତିଦିନ ମୁଁ ତାଙ୍କର ପାଦ ଧରି ତାଙ୍କୁ ବୁଝେଇବାରେ ଲାଗିଲି, କିନ୍ତୁ ମୁଁ ଯେତେ ବୁଝେଇଲେ ବି ମୋ କଥାରେ ରାଗ ତାଙ୍କର ଶାନ୍ତି ହେଲା ନାହିଁ। ଏଇଭଳି ଭାବରେ ଅନେକ ଦିନ ବିତିଗଲା। ଏଥର ସେ କହୁଛନ୍ତି ଯେ ଭୋନାଥ ଶୁଣ ଜନାର୍ଦ୍ଦନ, କାଳେ ମୁଁ ଛାଡ଼ିଲି ଜୀବନ। ମରଣ କାଳେ ଯମଦୂତେ ମିଳିଲେ ମୋହର ଅଗ୍ରତେ। ବନ୍ଧନ କରି ମୋର ଦେହି ଯମ ନିକଟେ ଦେଲେ ନେଇ। ଯେ ହେ ନାଥ ପ୍ରଭୁ ଜନାର୍ଦ୍ଦନ, ଇତିମଧ୍ୟରେ କାଳ ମୋର ପୁରୀ ଯିବାରୁ ଜୀବନ ମୋର ଚାଲିଗଲା, ଅର୍ଥାତ ଇହଲୋକରୁ ମୁଁ ବିଦାୟ ନେଲି। ପିଲାଏ, ଅଗ୍ରତେ ମାନେ ହେଉଛି କଣ ନା ଆଗରେ। ତେଣୁ ମୋର ମୃତ୍ୟୁ ହେଲା ପରେ ଯମଦୂତ ଗଣ ମୋ ଆଗରେ ଆସି ପହଞ୍ଚିଗଲେ ଏବଂ ଦେହକୁ ମୋର ବନ୍ଧନ କରି ଯମକୁ ନେଇ ଦେଇଦେଲେ। ତ ଯମଦୂତ ଗଣ ଯେତେବେଳେ ଯମକୁ ନେଇ ମୋ ଦେହକୁ ଦେଇଦେଲେ, ତକ୍ଷଣେ ରବିର ନନ୍ଦନ ଅନେକ କଲା ସନମାନ। ପୁଣ୍ୟପାତ କହ ବିଚାରିଲା, ଆନନ୍ଦେ ମୋତେ ଆଜ୍ଞା ଦେଲା। ଶୁଣ ରାଜନ ପୁଣ୍ୟବନ୍ତ, କେ କରୁ ତୋର ପୁଣ୍ୟ ଅନ୍ତ। କିଞ୍ଚିତ ପାପ ଅଛି ତୋର, ଯେ ଇଚ୍ଛା ଆଗେ ଭୋଗ କର। ଶୁଭ ଅଶୁଭ ଫଳ ଦୁଇ ନିଶ୍ଚୟ ଭୋଗ ସେ କରଇ। ବ୍ରହ୍ମା ଶଙ୍କରେ ଦେହ ଧରି ଅନ୍ୟଥା ନ ପାରନ୍ତି କରି। ପିଲାଏ, ରବିର ନନ୍ଦନ ଅର୍ଥାତ ସୂର୍ଯ୍ୟଙ୍କର ପୁତ୍ର ଯମ କଣ କଲେ ନା ତକ୍ଷଣେ ମାନେ ସଙ୍ଗେ ସଙ୍ଗେ ମୋତେ ଅନେକ ସମ୍ମାନ ଜଣାଇବା ସହିତ ମୋର ପୁଣ୍ୟ ଆଉ ପାତକ ଅର୍ଥାତ ପାପର ବିଚାର କରି ଆନନ୍ଦର ସହିତ ମୋତେ ଆଦେଶ ଦେଲେ। ତ ଆଦେଶ କଣ ତାହେଲେ ଦେଲେ? କହିଲେ, ହେ ରାଜନ ବା ହେ ରାଜା, ତୁମେ ହେଉଛ ଜଣେ ପୁଣ୍ୟବନ୍ତ ବ୍ୟକ୍ତି। କିଏ କରୁ ତୋର ପୁଣ୍ୟ ଅନ୍ତ। ପିଲା, ୟାକୁ ଆମେ ଦି ପ୍ରକାର ଅର୍ଥରେ ବୁଝିପାରିବା। ଗୋଟିଏ ପ୍ରକାର କେମିତି ନା ତୋର ପୁଣ୍ୟର ଶେଷ କୋଉଠି ତା ବା କିଏ କହିପାରିବ? ତୁମେ ଜାଣିଛ, ଇଏ ହଉଛନ୍ତି ପରମ ଦାନୀ। ତେଣୁ ଏତେ ପୁଣ୍ୟ କରିଛନ୍ତି ଯେ ରବିର ନନ୍ଦନ ଯିଏକି ଯମ, ସେ ପଚାରୁଛନ୍ତି, କହୁଛନ୍ତି ଯେ ତୁମର ପୁଣ୍ୟର ଅନ୍ତ କୋଉଠି ତା ବା କିଏ କହିପାରିବ? ଏବଂ ଅନ୍ୟ ଅର୍ଥଟି କଣ ନା ଯମରାଜ ଏ କଥା କହୁଛନ୍ତି ଯେ କଣ କରିବି, କେବଳ ପୁଣ୍ୟରେ ହିଁ ଜୀବନ ତୋର ଅନ୍ତ ହୋଇଛି, ଅର୍ଥାତ ଅନ୍ତକାଳେ ତୁ ଅନେକ ପୁଣ୍ୟ କରିଛୁ, କିନ୍ତୁ ସାମାନ୍ୟ ମାତ୍ର ପାପ ଅଛି ତୋର। ତେଣୁ ତୁ ତ ନିଜ ଇଚ୍ଛାନୁସାରେ ଯୋଉଟା ଆଗେ ଭୋଗ କରିବା କଥା ସେଇଆକୁ ହିଁ ଭୋଗ କର। ତ ଶୁଭ ଏବଂ ଅଶୁଭ ଏ ଦୁଇଟା ଯାକର ଫଳକୁ ଭୋଗ କରିବାକୁ ସମସ୍ତେ ଏଠି ବାଧ୍ୟ। ସ୍ୱୟଂ ବ୍ରହ୍ମା କିମ୍ବା ଶଙ୍କର ବା ମହାଦେବ ହେଲେ ବି ସେଥିରୁ ମୁକୁଳି ଯାଇପାରି ନାହାନ୍ତି। ତ ପିଲାଏ, ନୃଗରାଜା ଏମନ୍ତ ଯମ ବାକ୍ୟ ଶୁଣି ଆପଣା ଚିତ୍ତେ ପରିମାଣି, ଅନେକ ଅଛି ପୁଣ୍ୟ ରାଶି କିଞ୍ଚିତେ ପାତକ ପ୍ରକାଶି, ଆଗ ଭୁଞ୍ଜିବି ପାପ ଭାର, ଏ ଦୁଃଖ ଘୋର ଭୟଙ୍କର, ପଛେ ଭୁଞ୍ଜିବି ପୁଣ୍ୟ ମୁହିଁ। ଯମ ବୋଇଲେ ଦୂତେ ରାଇ, ବ୍ରହ୍ମସ୍ୱ ପାପ ମହାଘୋର, ଏହାକୁ କୃକଲାସ କର। ତ ପିଲାଏ, ଯମରାଜଙ୍କ ଠାରୁ ଏତକ କଥା ଶୁଣି ସାରିଲା ପରେ ନୃଗରାଜା ନିଜ ମନ ଭିତରେ ନିଜେ ବିଚାର କରିଛନ୍ତି କଣ ନା, ଯମକୁ ଉତ୍ତର ଦେଇଛନ୍ତି ନିଜେ ବିଚାର କରି ଯେ ଅନେକ ପୁଣ୍ୟ ଭିତରେ ତମର ସାମାନ୍ୟ ମାତ୍ର ପାପ ଅଛି ନା, ତେଣୁ ଆଗ ମୁଁ ସେଇ ପାପ ଭାରକୁ ହିଁ ଯାଉଛି ଭୋଗ କରିବି, କାରଣ ସେ ଦୁଃଖ ହେଉଛି ଖୁବ ଭୟଙ୍କର। ପୁଣ୍ୟ ଫଳକୁ ମୁଁ ପଛରେ ଭୋଗ କରିବି। ପିଲାଏ, ରାଇ ମାନେ ହେଉଛି କଣ ନା ଡାକି ବା ଡାକିବା। ତେଣୁ ନୃଗରାଜାଙ୍କ ପ୍ରତ୍ୟୁତ୍ତର ଶୁଣି ଯମରାଜ କଣ କଲେ ନା, ଦୂତକୁ ଡାକି ଆଜ୍ଞା ଦେଲେ ବା ଆଦେଶ ଦେଲେ ଯେ ବ୍ରହ୍ମସ୍ୱ ଅର୍ଥାତ ବ୍ରାହ୍ମଣଙ୍କ ଧନ ଖାଇବା ହେଉଛି ମହାପାପ ବା ଘୋର ପାପ। ତେଣୁ ସେଭଳି ପାପରେ ସେ ଭାଗି ହୋଇଥିବା ହେତୁ ତାକୁ କୃକଲାସ ଅର୍ଥାତ ଏଣ୍ଡୁଅଟିଏ କରିଦିଅ। ତ ଆଉ କଣ କହିଲେ ନା, ବନ ଗହନ ଅନ୍ଧକୂପେ ଅନେକ କାଳ ଥାଉ ପାପେ, ଏମନ୍ତ ବୋଲୁ ବୋଲୁ ଯମ ଲଭିଲି କୃକଲାସ ଜନ୍ମ, ଆତ୍ମା ସଂଯୋଗ କାଳେ ମୁହିଁ ଡାକିଲି କର ମତେ ତ୍ରାହି। ଅର୍ଥାତ ସେଇ ଗହଳିଆ ଜଙ୍ଗଲ ଭିତରେ ଥିବା ଅନ୍ଧକାର କୂଅ ଭିତରେ ସେ ଅନେକ କାଳ ଯାଏଁ ଥାଉ। ତ ଏମନ୍ତ ବୋଲୁ ବୋଲୁ ବା ଏତିକି ମାତ୍ର କହୁ କହୁ ମୁଁ ଗୋଟାଏ କୃକଲାସରେ ପରିଣତ ହୋଇଗଲି ବା କୃକଲାସ ଜନ୍ମ ପାଇଗଲି। ପିଲାଏ, ଏ ପଦକୁ ଟିକେ ଲକ୍ଷ୍ୟ କର ଯେ ଆତ୍ମସଂଯୋଗ କାଳେ ମୁହିଁ, ୟାର ଅର୍ଥ ହଉଛି କଣ ନା, ତମେ ମାନେ ତ ଜାଣିଛ ଯେ ପ୍ରତ୍ୟେକ ଶରୀରରେ ଗୋଟିଏ ଗୋଟିଏ ଆତ୍ମା ଥାଏ। ତେଣୁ ୟାର ଅର୍ଥ ହେଉଛି ଏଇଆ ଯେ ନୃଗରାଜା କହୁଛନ୍ତି, ମୋର ଆତ୍ମା ଯେତେବେଳେ ଯାଇ ଉକ୍ତ କୃକଲାସର ଶରୀରରେ ସଂଯୋଗ ହେଲା ବା ପ୍ରବେଶ କଲା, ସେତେବେଳେ ମୋତେ ତ୍ରାହି କର, ତ୍ରାହି କର ବୋଲି ଯେତେବେଳେ ମୁଁ ଡାକିଲି, ମୋତେ ଏଥିରୁ ମୁକ୍ତି କର ଅର୍ଥାତ୍ ମୋତେ ମୋକ୍ଷ କର ବୋଲି ଯେତେବେଳେ ମୁଁ ଡାକିଲି ଯମ ଦେବତାଙ୍କୁ, ସେତେବେଳେ ସେ କଣ କହିଛନ୍ତି ନା, ତା ଶୁଣି ଯମ ଦୟା କଲା, ପ୍ରସନ୍ନେ ମୋତେ ଆଜ୍ଞା ଦେଲା, ଏ ପାପ ଅନ୍ତେ ମହିପାଳ, ଭେଟିବୁ ମଦନ ଗୋପାଳ, ସେ କୃଷ୍ଣ କର ଲାଗି ତୁହି, ତକ୍ଷଣେ ଦିବ୍ୟ ତନୁ ବହି, ସ୍ୱର୍ଗେ ବସିବୁ ପୁଣ୍ୟ ବଳେ, ନିଜ ସୁକୃତ ତପ ଫଳେ। ଅର୍ଥାତ୍ ମୋ ତୁଣ୍ଡରୁ ଏଭଳି ତ୍ରାହି ଡାକ ଶୁଣିବା ପରେ ଯମ ଦେବତା ମୋ ଉପରେ ଦୟା କରି ପ୍ରସନ୍ନେ ବା ଖୁସିରେ, ମାନେ ଖୁସିର ସହିତ ମତେ କଣ କଲେ ନା ଆଜ୍ଞା ଦେଲେ। କଣ ନା, ଏ ପାପ ଅନ୍ତେ ମହିପାଳ। ପିଲା, ମହିର ଅର୍ଥ ହେଉଛି କଣ ନା ପୃଥିବୀ ବା ବିଶ୍ୱ। ତେଣୁ ମହି ବା ପୃଥିବୀକୁ ଯେ ପାଳନ କରନ୍ତି ସେ ହେଉଛନ୍ତି ମହିପାଳ। ତେବେ ପୃଥିବୀ ବା ବିଶ୍ୱକୁ ପାଳନ କଲା ପରି କ୍ଷମତା ବା ଆଉ କାହାର ଅଛି? ଅର୍ଥାତ୍ ସେ ଆଉ କେହି ନୁହନ୍ତି ପିଲାଏ, ସେ ହେଉଛନ୍ତି ବିଶ୍ୱ ନିୟନ୍ତା ପରମ ବ୍ରହ୍ମ ପ୍ରଭୁ ସ୍ୱୟଂ ନାରାୟଣ, ଯିଏକି ସେଇ ପରମ ବ୍ରହ୍ମ ଶ୍ରୀକୃଷ୍ଣ। ତେଣୁ ଯମ ମତେ କହିଲେ ଯେ ତୋର ପାପର ଫଳ ତୁ ଭୋଗ କରିସାରିବା ପରେ ତୁ ପରମ ବ୍ରହ୍ମ ବିଶ୍ୱ ପାଳନ କର୍ତ୍ତା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭେଟିବୁ ଏବଂ ତାହାଙ୍କ କର ସ୍ପର୍ଶରେ ତତ୍କ୍ଷଣାତ୍ ତୁ ଦିବ୍ୟ ତନୁ ବା ବିଚକ୍ଷଣ ଶରୀର ବହନ କରିବୁ ବା ଧାରଣ କରିବୁ। ଏବଂ ଆଉ କଣ ନା, ସ୍ୱର୍ଗେ ବସିବୁ ପୁଣ୍ୟ ଫଳେ, ନିଜ ସୁକୃତ ତପ ଫଳେ। ସୁକୃତ ମାନେ ହେଉଛି କଣ ନା ଉତ୍ତମ କର୍ମ, ଏବଂ ତପ ଫଳେ ହେଉଛି କଣ ନା ସାଧନାରୁ। ତେଣୁ ତୋର ପୁଣ୍ୟ ବଳରୁ ଏବଂ ନିଜର ଉତ୍ତମ କର୍ମର ସାଧନାର ପ୍ରତିଫଳ ସ୍ୱରୂପ ତୁ ଯାଇ ସ୍ୱର୍ଗରେ ଅବସ୍ଥାନ କରିବୁ, ଅର୍ଥାତ୍ ଯାହାକୁ ଆମେ କହୁଛେ କଣ ନିଜେ ବୈକୁଣ୍ଠରେ ସ୍ଥାନ ପାଇବା କଥା। ତ ଭୋନାଥ ତୋର ଆଜ୍ଞା ବଳେ କହିଲି ପଦ୍ମ ପାଦ ତଳେ, ଏମନ୍ତ କହି ନୃଗ ରାଜା କୃଷ୍ଣ ଚରଣେ କଲା ପୂଜା। କିରୀଟ ଅଛି ଶିର ମଧ୍ୟେ, ନମିଲା କୃଷ୍ଣ ପଦ୍ମ ପାଦେ, ତକ୍ଷଣେ ବସି ଦିବ୍ୟ ରଥେ ବିଜୟ କଲା ଶୂନ୍ୟ ପଥେ। ତ ପିଲାଏ, ସମସ୍ତ ବୃତ୍ତାନ୍ତକୁ ତୋର ଆଜ୍ଞା ପାଇ ତୋରି ପଦ୍ମପାଦ ତଳେ ମୁଁ କହିଲି ବୋଲି କହିସାରିବା ପରେ ନୃଗରାଜା ପ୍ରଭୁ ଶ୍ରୀକୃଷ୍ଣଙ୍କର ଚରଣକୁ ପୂଜା କଲେ ଏବଂ ସେହି ରାଜାଙ୍କ ରୂପରେ ମସ୍ତକରେ ତାଙ୍କର ମୁକୁଟ ଥାଇ ବି ସେ କୃଷ୍ଣଙ୍କର ପାଦ ତଳେ ମୁଣ୍ଡ ନୁଆଇ ପ୍ରଣାମ କଲେ ଏବଂ ତତ୍କ୍ଷଣାତ୍ ଏକ ଦିବ୍ୟ ରଥରେ ବା ଅଲୌକିକ ରଥରେ ବସି ଶୂନ୍ୟ ମାର୍ଗରେ ବିଜୟ କଲେ ବା ଯାତ୍ରା କଲେ। ପିଲା, ଏଇଠି ଶେଷ ହେଲା ଶାପମୋଚନ କବିତାଟି। ଭଲ ଭାବରେ ପଢିବ ଏବଂ ବୁଝିବ ନିଶ୍ଚୟ। ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବନି ଯେମିତି। ପରବର୍ତ୍ତୀ ବିଷୟରେ ପୁଣି ସାକ୍ଷାତ ରହୁଛି। ଧନ୍ୟବାଦ।